ଆଜ୍ଞା ସାର୍, ନମସ୍କାର। କାଲି ସାର୍ ଯେଉଁ ପ୍ରୋଗ୍ରାମ ହେଇଥିଲା, ଆଡ଼େ ବି ବୃକ୍ଷ ଗଛ ରୋପଣ କାଲି ଗୋଟେ ଥିଲା ଗୋଟେ, ଆପଣ ଛୋଟ ଛୋଟ ପିଲାମାନଙ୍କୁ ଡ୍ରଇଂ ହଉ, ବିଭିନ୍ନ ଇଭେଣ୍ଟ, କ'ଣ ସେ ପ୍ରୋଗ୍ରାମ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ନମସ୍କାର, ମୁଁ ଭାସ୍କର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି କସ୍ତୁରୀ ପରିବାର ତରଫରୁ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏ ଯେଉଁ ଶୀର୍ଷକ କାଲି ଥିଲା, ସେଥିରେ ଛାତ୍ରଛାତ୍ରୀମାନେ 300ରୁ ଉର୍ଦ୍ଧ୍ୱ ଭାଗ ନେଇଥିଲେ। ସେଇ ଛାତ୍ରଛାତ୍ରୀମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହେଁ, ଅଭିଭାବକମାନଙ୍କୁ କରିବା ପାଇଁ ଚାହେଁ, ଯେଉଁମାନେ ଗଛଟିଏ ଲଗେଇବା ପରିବର୍ତ୍ତେ ଗଛ ଗୁଡ଼ିକ କାଟି ପକାଉଛନ୍ତି। କାଲି ସକାଳେ ଆମକୁ ଏମିତି ଦିନ ନ ଆସୁ ଯେମିତି ଆମେ ଗ୍ୟାସ୍ ସିଲିଣ୍ଡର ଭଳି ଅକ୍ସିଜେନକୁ ସାଙ୍ଗରେ ଧରି ନ ବୁଲିବା। ମୁଁ ଏଥିପାଇଁ ସମସ୍ତଙ୍କୁ ଏଇ ଟିଭି ମାଧ୍ୟମରେ ଅନୁରୋଧ କରୁଛି, ପ୍ଲିଜ୍ ଆପଣମାନେ ପ୍ରତ୍ୟେକ ଜନ୍ମବାର୍ଷିକ, ବିବାହ ବାର୍ଷିକ, ବାପା ମାଆଙ୍କ ଉଦ୍ଦେଶ୍ୟରେ ନିଜର ଜନ୍ମଦିନରେ ଗଛଟିଏ ଉପହାର ଦେଇ ଆପଣମାନେ ଏ ପରିବେଶକୁ ସୁରକ୍ଷା ରଖନ୍ତୁ। ପରିବେଶ ବଞ୍ଚିଲେ, ପରିବେଶ ସୁସ୍ଥ ରହିଲେ ଆମେମାନେ ସୁସ୍ଥ ରହିବା, ଆମ ଆଗାମୀ ଭବିଷ୍ୟତ ସୁସ୍ଥ ରହିବ ଏବଂ ଆଗାମୀ ପିଢ଼ି ଅକ୍ସିଜେନର ଯେଉଁ ଅଭାବ ଆସିବ, ଗଛ କାଟିକିରି ଲଣ୍ଡା ହେଇଗଲାଣି ବର୍ତ୍ତମାନ ସହର। ଏ ସହରକୁ ରକ୍ଷା କରିବା ପାଇଁ ହେଲେ ଗଛଟିଏ, ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଗଛ, ଯେମିତି ଶିଶୁଟିର ଜନ୍ମଦିନ ପାଳନ କରୁଛି, ଗଛଟିର ଜନ୍ମଦିନ ବି ପାଳନ କରିବା ପାଇଁ ମୁଁ ଟିଭି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଛ ଯଦି ପ୍ରତ୍ୟେକ ପରିବାର ଲୋକ ଲଗାନ୍ତି, ତେବେ କୌଣସି ଅକ୍ସିଜେନର ଜୀବନରେ ଅଭାବ ରହିବ ନାହିଁ ଆଉ ଗଛର ଅଭାବ ରହିବ ନାହିଁ। ନମସ୍କାର।
ସାର୍, ଆଉ ଗୋଟେ କଥା, କାଲି ବି ପିଲାମାନେ ବିଭିନ୍ନ ଡ୍ରଇଂ ହଉ, କେମିତି କ'ଣ ସେ ମାହୋଲଟା ଥିଲା କାଲି?
କାଲି ଯେଉଁ ପିଲାମାନଙ୍କର ଉତ୍ସାହ ମୁଁ ଦେଖିଲି, ମୁଁ ଭାବୁଛି ଏଇ ଗଛ ବାବଦରେ ଏବେ ଆଗାମୀ ଦିନରେ ଗୋଟେ କରୁଛି କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମର ନାଁ ହେଉଛି ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚିବାର ରାହା ଦେଖେଇବା। ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବାର ରାହାର ଉଦ୍ଦେଶ୍ୟ ହେଉଛି ଜଳ, ସ୍ଥଳ, ବନ, ଗିରି, ଆକାଶ। ମୁଁ ଆରି ଉପରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛି ଏବଂ କାର୍ଯ୍ୟକ୍ରମର ଅବଧି 2 ଘଣ୍ଟା ରହିବ। ଜଳ, ସ୍ଥଳ, ବନ, ଗିରି, ଆକାଶ, ଆରି ଉପରେ ଯେଉଁ କାର୍ଯ୍ୟକ୍ରମ ହେବ ନର୍ସରୀରୁ କ୍ଲାସ୍ 10 ଏବଂ ୟାକୁ ଆମେ କଲେଜ ସ୍ତରରେ କରିବା ପାଇଁ ଯୋଜନା ରଖୁଛୁ କସ୍ତୁରୀ ପରିବାର ତରଫରୁ।
ଆଜ୍ଞା, ଏମିତି ସାର୍ ଆଗକୁ ପ୍ରୋଗ୍ରାମ ଆପଣ
ନିଶ୍ଚିତ ଏଇ କମିଂ ଅଛି, 23 ତାରିଖରେ ଅଛି। ପିଲାମାନଙ୍କୁ କବିତା ଆବୃତ୍ତି, ଗପ କହିବା, କୌତୁକ ପୋଷାକ ଭଳି କାର୍ଯ୍ୟକ୍ରମ କରି ପିଲାମାନଙ୍କର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବି।
ସାର୍, ଯଦି ଗୋଟେ ଗରିବ ପିଲା ଚାହିଁବ ଆପଣଙ୍କ ସହିତ କାମ, ଆପଣଙ୍କ ପାଖକୁ ଯାଇକି ଗୋଟେ ପ୍ରୋଗ୍ରାମରେ ପାର୍ଟିସିପେଟ୍, ତାକୁ ସ୍ୱାଗତ ସାର୍?
ପ୍ରତ୍ୟେକ ପିଲାକୁ ଆମେ ସ୍ୱାଗତ କରୁଛୁ। ଯଦି କୌଣସି ପିଲା ବିନା ପଇସାରେ ଆସିବାକୁ ଚେଷ୍ଟା କରନ୍ତି ଏବଂ ଆମେ ଅନୁଭବ କରୁ ରିଏଲି ଇଏ ଆର୍ଥିକ ଅଭାବରେ ଅଛି, ମୁଁ 52 ଜଣ ପିଲାଙ୍କ ପାଠ ପଢ଼ିବାର ଦାୟିତ୍ୱ ନେଇଛି 25 ବର୍ଷ ଭିତରେ। ଏବେ 2 ଜଣ ପିଲା ଅଛନ୍ତି, କାଜଲ ଆଉ ପାୟଲ। କାଜଲ ପାୟଲଙ୍କର ବାପା ଏବେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି ଏଇ ଗୋଟିଏ ବର୍ଷ ହେଲା। ତାଙ୍କ ପାଠ ପଢ଼ାଇବାର ଦାୟିତ୍ୱ ନେଇଛି। ଯେତେ ପର୍ଯ୍ୟନ୍ତ ସେ ପାଠ ପଢ଼ିବେ, ମୁଁ ତାଙ୍କୁ ପାଠ ପଢ଼େଇବି। ଖାତା, କାଗଜ, କଲମ, ପେନ୍, ପେନସିଲ୍ ଏବଂ ବର୍ଷକୁ 2 ହଳ ଡ୍ରେସ୍, ଏତିକି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେ ପିଲାମାନଙ୍କୁ ସହଯୋଗ କରୁଛି ଆଉ କରିବି ବଞ୍ଚିଥିବା ପର୍ଯ୍ୟନ୍ତ।
ଆଜ୍ଞା, ବହୁତ ଭଲ କଥା। ସାର୍ ଆମ ସହିତ ଥିଲେ। ଗଛଟେ ବଞ୍ଚିଲେ ଅବଶ୍ୟ ଆମେ ତ ଗଛ କାଟି ପକଉଛେ, କିନ୍ତୁ ଗୋଟେ ଜିନିଷ, ଗଛ ଯଦି ବଞ୍ଚିବ ନା, ତାହେଲେ ଆମେ ଆଗକୁ ଯାଇପାରିବା। ସେଇ କଥା ଜଣେ ଗୁରୁତୁଲ୍ୟ ହେବେ, ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଚାହିଁବି। ଭଲ ପାଇବା ଏମିତି ଥାଉ। ପୁଣି ଥରେ ସାର୍ଙ୍କ ସହିତ ଦେଖା ହେବା ରହୁଛି।